ପିକଅପ୍ ଭ୍ୟାନ୍ ଟ୍ୟାଙ୍କର ଧକ୍କା, ୮ ଜଣଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ଆସୁଛି। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ପିକଅପ୍ ଭ୍ୟାନକୁ ଧକ୍କା ଦେଲା ଟ୍ୟାଙ୍କର। ଘଟଣାସ୍ଥଳରେ ୮ ଜଣଙ୍କର ମୃତ୍ୟୁ ହୋଇଛି, ୧୦ରୁ ୧୨ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି। ମୃତକମାନେ କର୍ଣ୍ଣାଟକ ଚିକ୍କାମାଗାଲୁରୁ ଅଞ୍ଚଳର ତୀର୍ଥଯାତ୍ରୀ ହୋଇଥିବା ସୂଚନା ମିଳୁଛି। ଅର୍ଥାତ୍ ଇଏ ତୀର୍ଥଯାତ୍ରୀର ଏକ ବଡ଼ ଗାଡ଼ି ଥିଲା ଏବଂ ଏଥିରେ ଯେଉଁମାନେ ସବୁ ଯାତ୍ରୀ ଥିଲେ ତାଙ୍କ ଭିତରୁ ୮ ଜଣଙ୍କର ମୃତ୍ୟୁ ହୋଇଥିବା ଦୁଃଖଦ ଖବର ଆସୁଛି। ପିକଅପ୍ ଭ୍ୟାନ୍ ଏବଂ ଟ୍ୟାଙ୍କର ଧକ୍କା। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ପିକଅପ୍ ଭ୍ୟାନ୍ ଟ୍ୟାଙ୍କର ଧକ୍କା ହୋଇଛି ବା ଟ୍ୟାଙ୍କର ଧକ୍କା ଦେଇଛି ପିକଅପ୍ ଭ୍ୟାନ୍କୁ। ଘଟଣାସ୍ଥଳରେ ୮ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି ଏବଂ ଏଥିରେ ୧୦ରୁ ୧୨ ଜଣ ଯେଉଁମାନେ ଆହତ ହୋଇଛନ୍ତି। ମୃତକମାନେ କର୍ଣ୍ଣାଟକ ଚିକ୍କାମାଗାଲୁରୁ ଅଞ୍ଚଳର ତୀର୍ଥଯାତ୍ରୀ ହୋଇଥିବା ସୂଚନା ମିଳୁଛି।